Hello everyone, welcome back to my channel. ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଆଜି ପୂଜା କାମ ଚାଲିଛି। ଆପଣମାନେ ଭାବୁଥିବେ ଆଜି କ'ଣ ପୂଜା ଅଛି। ଆଜି ହେଉଛି ଆମର ମଙ୍ଗଳା ଓଷା, ଆଜି ପ୍ରଥମ ପାଳି। କ'ଣ କିଛି କହିବ?
ଆଜି ଆମ ଘରଣୀ ଯିଏ, ତାଙ୍କର ଆଜି ପୂଜା ପ୍ରଥମ ମଙ୍ଗଳବାର, ମାସେ ବର୍ତ୍ତମାନ ସେ ପୂଜା କରିବେ।
ପାଞ୍ଚ ପାଳି ମଙ୍ଗଳବାର, ମାସେ ପୁରା ପୂଜା ହେବ ଠାକୁର। ଦେଖନ୍ତୁ, ଆମର ସବୁ ସରଞ୍ଜାମ ରେଡ଼ି ହେଇଯାଇଛି। ଏଠି ପଞ୍ଚାମୃତ କରି ରଖାହେଇଛି। କ୍ଷୀର, ଦହି, ଗୁଡ଼, ମହୁରେ ଠାକୁର ଏବେ ଗାଧେଇବେ। ଇଏ ହେଉଛି ମା ମଙ୍ଗଳାଙ୍କ ଫଟୋ।
ମଙ୍ଗଳମାଙ୍କୁ ବର୍ତ୍ତମାନ ଆମେ ଇଏ କରିଦେଲୁ, ଆମର ପଞ୍ଚାମୃତରେ ତାଙ୍କୁ ଗାଧେଇ ଦେଲୁ। ବର୍ତ୍ତମାନ ତାଙ୍କୁ ସଫା ପାଣିରେ ତାଙ୍କୁ ସଫା କରିଦେଲୁ। ତାପରେ ପୋଛିଦେବୁ। ତାପରେ ନୂତନ ବସ୍ତ୍ର ପରିଧାନ କରିଦେବୁ ତାଙ୍କୁ। ତାପରେ ଆମ ଠାକୁର ଯିବେ ବେଦିକି, ପୂଜା ପାଇବେ ଠାକୁରଙ୍କ ବେଦିରେ।
କଳସ ଆମର ବସି ସାରିଛନ୍ତି। କେଉଁମାନେ ସବୁ ଏଇ ପାଳି ମଙ୍ଗଳା ଓଷା ସବୁ କରୁଛନ୍ତି? ଆର ପାଳିରେ ବି କିଛି ଲୋକ ମଙ୍ଗଳା ଓଷା ବି କରୁଛନ୍ତି ପ୍ରଥମ ପାଳି। ଆମେ ଷଷ୍ଠୀ ପରଠାରୁ ମଙ୍ଗଳା ଓଷା କରୁ।
ଦେଖନ୍ତୁ, ଏମିତି ପୋଛିଦେବେ ଠାକୁରଙ୍କୁ।
ଦେଖନ୍ତୁ।
ପଞ୍ଚାମୃତ ଗାଧୋଇ ସାରିଲା ପରେ ସଫା ପାଣିରେ ଗାଧୋଇ ଦେବେ। ତାପରେ ପୋଛିଦେବେ ଭଲ ଭାବରେ। ପୋଛି ଦେଇକି ଠାକୁରଙ୍କୁ ନୂତନ ବସ୍ତ୍ର ପିନ୍ଧେଇ ଦେବେ। ନୂତନ ବସ୍ତ୍ର।
ଦେଖନ୍ତୁ, ମା ମଙ୍ଗଳା ବସ୍ତ୍ର ପିନ୍ଧା ହେଲା।
ଠାକୁର ବର୍ତ୍ତମାନ ସେ ତାଙ୍କର
ଦେଖନ୍ତୁ, ମା ଆମର ବସିଗଲେ।
ବେଦିରେ ବସିଗଲେ।
ଆମେ ମା ମଙ୍ଗଳାଙ୍କୁ ବହୁତ ମାନୁ। ଛୋଟବେଳେ ମୁଁ ମଙ୍ଗଳା ଓଷା କରେ, ମା ମଙ୍ଗଳାଙ୍କ ପାଖକୁ ଯାଏ। ଆଉ ବାହାଘର 2 ବର୍ଷ ପୂର୍ବଠାରୁ ମୁଁ ମଙ୍ଗଳା ଓଷା କରୁଛି। ପାଞ୍ଚ ପାଳି ଉପାସ ମା ମଙ୍ଗଳା ଓଷା। କିଛି ଖିଆଯିବନି, ପୂଜା ସରିଲେ ତାପରେ କିଛି ଫଳମୂଳ ଖାଉ। ମୁଁ ଏଠି ପୂଜା କରିବି, ତାପରେ ସେଠି ଆମ ଘରେ ପୂଜା ହେଇସାରିଲା ପରେ ଠାକୁର 2ଟା 3ଟା ବାଜିଯାଏ ପୂଜା ସରିଲା ବେଳକୁ। ତା ପୂଜା ସରିଲା ପରେ ତାପରେ ମୁଁ ଖାଏ କିଛି ଫଳମୂଳ, ନହେଲେ ରାତିକି ପୁରୀ ଫୁରୀ କରିକି ଖାଉ। ଦେଖନ୍ତୁ, ମୁଁ ଏଠି ମୋ ପୁଅର ଛତୁଆ ପାଇଁକିନା ଗହମ ବୁଟ ଧୋଇକି ଏଠି ଶୁଖେଇ ଦେଇଛି। ପାରା ଆସିକି ଏଠି ଖାଇ ଦେଇକି ପଳେଇଲା ବସିକି। ପାରା ଖାଲି ଜଗିଛି। ଡେଲି ତାକୁ ସକାଳେ ଖାଇବାକୁ ଦେଉଛି, ଫେର ଚାଲି ଆସୁଛି, ବସିଛି ସେଠି। ଦେଖନ୍ତୁ, ମା ମଙ୍ଗଳା ପୂଜା ହେଉଛନ୍ତି। ମୋ ପୁଅ ଥିଲା ଆଜି ଆସିକି ପୂଜା କରିଥାନ୍ତା, କେତେ ଖୁସି ହେଇଥାନ୍ତା। ଆଜି ଆମ ଧନର ହେଉଛି ଏକ୍ଜାମ୍। ଆଜି ତମ ପୁଅର କ'ଣ ଅଛି? କୋଉ ପେପର? ହଁ।
ଆଜି ତାଙ୍କର ଇଂଲିଶ ଅଛି, ମ୍ୟାଥ୍ ଅଛି।
ଆଜି ତାଙ୍କର ମ୍ୟାଥ୍ ଅଛି। କାଲି ଇଂଲିଶ ଗଲା, ଆଜି ମ୍ୟାଥ୍। କେତେ ବଢ଼ିଆ ଭାବରେ ଠାକୁର ଫୁଲ ସଜା ହେଇଗଲେ। ଠାକୁରଙ୍କ ପାଦୁକାକୁ ମାନେ ନେବେ, ନିଅନ୍ତୁ। ନେଇ ତ ପାରିବେନି, ସେଇଠୁ ଜୁହାର ହେଇଯାଆନ୍ତୁ ଟିକେ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ।
ଆମ ଘର ଟଗର ଫୁଲ ଦେଖନ୍ତୁ ଆଜ୍ଞା।
ଘର ଟଗର ଫୁଲ।
ରଜନୀଗନ୍ଧା, ରଜନୀଗନ୍ଧାଟା କିଣା ଫୁଲ ସବୁ। ଏବେ ଚନ୍ଦନ ଆଉ ସିନ୍ଦୁର ଲଗେଇବା। କେତେ ସୁନ୍ଦର ଦେଖାହେଲେ ଏବେ ଠାକୁର ନା?
କଳସ ବି ବସିଯାଇଛନ୍ତି, ଠାକୁର ବି ବସିଗଲେ। ବର୍ତ୍ତମାନ ମୁଁ ପୂଜା ଅର୍ଚ୍ଚନା ମୁଁ ଷ୍ଟାର୍ଟ କରିବି।
ଦୀପ, ଧୂପ, ଝୁଣା, କର୍ପୂର, ଭୋଗ।
ମାଙ୍କ ପାଖରେ ହଳଦୀ ରଖିଦେବେ। ମାଙ୍କ ପାଖରେ ଗୁଆ ବି ରଖିବେ। ପୂଜା ଏବେ ଆପଣ ଷ୍ଟାର୍ଟ କରିବେ। ପ୍ରଥମ ପାଳି ମଙ୍ଗଳବାର ଯଦି ଆପଣ କରିଥିବେ, ତାମାନେ ଆପଣ ଶୁଭ ଫଳ ପାଇବେ। ଆପଣ ଆରମ୍ଭ କରିଛନ୍ତି, ତେଣୁକରି ଶେଷ ନିହାତି କରିବେ ଆପଣ। ତେଣୁକରି ମନସ୍କାମନା ଦେଇ ପ୍ରଥମ ପାଳିରୁ କଲା ମାନେ ଠାକୁରଙ୍କ ପ୍ରତି ଭକ୍ତି ଅଛି ବୋଲି ଆପଣ ଜଣାପଡ଼ିବ। ପ୍ଲସ୍ ଆପଣଙ୍କର ଘରେ ସୁଖ ସମୃଦ୍ଧି ରହିବ, କୌଣସି ପ୍ରକାର ଅଭାବ ଅସୁବିଧା ବି ରହିବ। ଓଁ ମା ମଙ୍ଗଳା। ଦୀପ ଦେବେ, ଦୀପଟି ଘିଅରେ ହେବା ଦରକାର। ତାପରେ ଧୂପ ଦେବେ।
ଓಂ ମଙ୍ଗଳ ମଙ୍ଗଳେ ଶ୍ରୀ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେଖନ୍ତୁ, କଳସକୁ ପ୍ରଥମ ଭୋଗ ଦିଆଗଲା, ଭୋଗ ଦିଆଗଲେ। ଦେଖନ୍ତୁ, ଏବେ ଆଳତି ଷ୍ଟାର୍ଟ ହେଲା। ହଁ, ଆଳତି ନିଅନ୍ତୁ ଆପଣମାନଙ୍କ ପାଇଁ। ଝୁଣା ଦିଆଗଲେ। ମା ମଙ୍ଗଳ ଝୁଣା ଦିଆ ହେଇଗଲା। ପୂଜା ଏବେ ଶେଷ।
ଦେଖନ୍ତୁ, ଝୁଣା ଦିଆହେଇଛି ଠାକୁରଙ୍କର। ଦେଖନ୍ତୁ ଠାକୁର କେମିତି ସଜସଜା ହେଇଛନ୍ତି। ଦେଖନ୍ତୁ, ତାଙ୍କ ପାଖରେ କଳସ ବି ଅଛନ୍ତି।
ପୂଜା ଆମର ଏବେ ଶେଷ ହେଲା, ପ୍ରଥମ ପାଳି ମଙ୍ଗଳା ଓଷା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ମୋର ଦେଖିଲେ ଥିଲେ ତ ଆପଣ, ପୂଜା ସରିଯାଇଥିଲା। ପୂଜା ସରିଲା ପରେ ଇଏ ଖାଇକିନା ତାଙ୍କର ଶୋଇପଡ଼ିଲେଣି। ନାଇଟ୍ ଡ୍ୟୁଟି ଥିଲା। ପୂଜା ସାରିକି ପୁଅ ମୋର ସ୍କୁଲକୁ ଯାଇଛି। ଆଉ ମୋ ବାପା ପୁଅଙ୍କ ପାଇଁ ରୋଷେଇ କରିଦେଇଛି। ମୁଁ ତ ଖାଇବିନି, ହେଲେ ବାପ ପୁଅ ତ ଖାଇବେ। ଆଉ ତାଙ୍କ ପାଇଁ ଦେଖନ୍ତୁ ଭାତ ରାନ୍ଧି ଦେଇଛି, ପାଣି ପୁରେଇଦେବି ଅରୁଆ ଭାତ, ଆଉ ଏଠି ଫୁଲକୋବି ଆଳୁ ଭଜା କରିଛି। ବାପ ପୁଅଙ୍କ ପାଇଁ ଫୁଲକୋବି ଆଳୁ ଭଜା ଆଉ ପଖାଳ ଭାତ, ଭଜା ଆଉ ପଖାଳ ଖୁସି ଖାଇଦେବେ। ଲେମ୍ବୁ ଆଉ ଦହି ପକେଇକି ପଖାଳିଲେ ଖୁସି ହେଇକି ଖାଇଦେବେ। ଆଉ ମୁଁ ଏଠି ବୁଟ ଡାଲି ବତୁରେଇ ଦେଇଛି, ରାତିରେ ବୁଟ ଡାଲି ଡାଲମା ଆଉ ପୁରୀ ବନେଇବା। ଆଉ ଯାଉଛି ଏବେ ମୋ ପୁଅକୁ ଆଣିବା ପାଇଁ ସ୍କୁଲକୁ। ରହିଲି, ଟାଟା, ପରେ କଥା ହେବା। କେଉଁମାନେ ସବୁ ଏଇ ପାଳିରୁ ମଙ୍ଗଳା ଓଷା ଷ୍ଟାର୍ଟ କରିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ରହୁଛି। ପୁଅ କ'ଣ କରୁଛି? ମୋ ପୁଅକୁ ସ୍କୁଲରୁ ନେଇକି ଆସିଗଲି। ଆଉ ଦେଖନ୍ତୁ, ଆସୁ ଆସୁ ସେ ଗୋଡ଼ ହାତ ନ ଧୋଇକି ଆଗ ତାର ହେଉଛି ଏଇଟା କ'ଣ ଫୁଟୁକା ଉଡ଼େଇଲା। ହଉ, ଟିକେ ଉଡ଼େଇକି ଦେଖେଇଦେଲୁ। ହୁଁ, ଏକ୍ଜାମ୍ କେମିତି ହେଇଛି? କାହିଁକି ଉଡ଼ିଲାନି? ଉଡ଼ିଲାନି। ତତେ ପାଣି ଗୁଡ଼ା ପୁରେଇ ଦେଇଛୁ କିଲୋ ପୁଅ? ସତ କଥା କହନି। ଢାଳି ହେବ, ଢାଳି ହେବ, ଘରେ ଢାଳି ହେବ। ଭଲିକି ମୁଣ୍ଡି ମାରିକି ରଖ।
मुंडी मार के रखा।
ଦେଖ, ହଁ। ଫୁଙ୍କ। ଏକ୍ଜାମ୍ ଭଲ ହେଇଛି ନା ପେପର? କାଲି ଇଂଲିଶ ଟିଚର କହିଲେ ହଁ ଭଲ ହେଇଛି ବୋଲି। ଧନ କହିଲା ଭଲ ଅଛି, ଟିଚର କହିଲେ ହଁ ଭଲ କରିଛି। ମ୍ୟାଥ୍ ବି କହିଲା ଭଲ କରିଛି, ଟିଚରକୁ ପଚାରିଲି ହଁ ଲେଖିଛି। ତେଣୁକରି ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ ଇଏ ହେଉଛନ୍ତି ସତରେ ଡଙ୍କି ନା ନୁହଁ।
ମୋର ମୁହଁ ଭାଙ୍ଗିଦେଲା।
ଭାଙ୍ଗିଗଲା, ଭାଙ୍ଗିଯିବ ମୁହଁ ପୁରା।
ଆରେ ୟାରେ ରେ।
ନା ନା, ତମେ ଯଦି ରେଜଲ୍ଟ ଠିକ୍ କରିଥିବ ତ ତାହେଲେ ଭଲ ଅଛି। ରେଜଲ୍ଟ ଯଦି ଠିକ୍ ନ କରିଥିବ, ତମକୁ କିଛି ଦିଆଯିବନି, ବୁଝିଲ ନା?
ସିଧା ପିଟାଯିବ।
ସେଇଟା ଖାଲି ପିଟାଯିବ। ହଉ, ଆମେ ରହିଲୁ, ଟାଟା କହିଦେନି, ଟାଟା। ଦେଖନ୍ତୁ ସାଙ୍ଗମାନେ, ଏବେ 5ଟା 20 ହେଲାଣି। ମୁଁ ଏବେଠୁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଆଉ କ'ଣ କ'ଣ ରୋଷେଇ କଲି ଦେଖନ୍ତୁ। ପୁରୀ ଡାଲମା ତ ବାପା ପୁଅ ଶୋଇଯାଇଛନ୍ତି, ଆଉ ମୁଁ ଜଲ୍ଦି ଉପାସ ତ ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଲି ଡାଲମା। କରିସାରିଲିଣି ବୁଟ ଡାଲି ଆଳୁ ଡାଲମା, ଆଉ ଟିକେ ପୁରୀ ବେଲି ଦେଇଛି। କଡ଼େଇରେ ତେଲ ପକାଇଛି, ତେଲ ଗରମ ହେଇଗଲେ ଆମେ ପୁରୀ ଛାଣିବା। ଆଉ ଜଲ୍ଦି ଜଲ୍ଦି ସେଥିପାଇଁ ସନ୍ଧ୍ୟାବେଳୁ କରିଦେଲି। ସନ୍ଧ୍ୟାବେଳୁ କରିକି ରଖିଦେଲେ ସେ ଟେନସନ୍ ଯିବ। ଆଉ ଉପାସରେ ଆଉ ବେଶୀ ରାତିରେ କରିହେବନି। ଆପଣମାନଙ୍କୁ କେଉଁମାନଙ୍କୁ ସବୁ ପୁରୀ ଖାଇବା ପାଇଁ ଭଲ ଲାଗେ? ପୁରୀ, ବୁଟ ଡାଲି ଆଳୁ ଡାଲମା, ଉପାସରେ ତ ଏଇଟା ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ସେଥିପାଇଁ ମୁଁ ସନ୍ଧ୍ୟାବେଳରୁ ଏଠୁ ବନେଇଦେଲିଣି, କାହିଁକିନା ମୁଁ ମୋ ପୁଅକୁ ପାଠ ପଢ଼େଇବାର ଅଛି। ତାର ଏବେ ଟିକେ ମନ୍ଥଲି ଏକ୍ଜାମ୍ ଚାଲିଛି। ଲାଗିଯାଉଛି। ତାର ମନ୍ଥଲି ଏକ୍ଜାମ୍ ଅଛି, ତା ପାଠ ପଢ଼େଇବାକୁ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ମୁଁ ପୁରୀ ଫୁଲୁଛି। ଟୁମକ ଟୁମକ ପୁରୀ ପୁରୀ କରା ଚାଲିଛି। ଏଠି ମୁଁ ବେଲିକି ରଖିଦେଇଛି ସବୁ। ଆଉ ମୁଁ ପୁରୀ କରିସାରିଲେ ଆପଣମାନଙ୍କୁ ଦେଖେଇବି। ଗୋଟେ ହାତରେ ମୋବାଇଲ ଧରି କଲା ବେଳକୁ ଅସୁବିଧା ଅଛି। କେତେ ସୁନ୍ଦର ପୁରୀ ଫୁଲୁଛି। କେଉଁମାନେ ପୁରୀ ଡାଲମା ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ମୁଁ ସକାଳୁ କିଛି ଖାଇନି, ଖାଲି ଟିକେ 3ଟା ବେଳର ଭୋଗ ଟିକେ ଖାଇଛି ଆଉ ଥଣ୍ଡା ଗୋଟେ ଗ୍ଲାସ୍ ପିଇଛି। ପୁରୀ ହେଲେ ରାତିକି ଖାଇବା। ଆଉ ସବୁ ପୁରୀ ଗୁଡ଼ା ମୋର ଭଲ ଫୁଲିଛି। ହଉ, ମୁଁ ପୁରୀଟା କରିଦିଏ, ତାପରେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ମୋର ପୁରୀ ଛଣା ସରିଗଲା। ଏଥିରେ ଜାଗା ହେଲାନି ପୁରୀ ଛାଣି ରଖିବା ପାଇଁ, ଆଉ ଏଥିରେ ବି ରଖିଛି ପୁରୀ। ଦେଖନ୍ତୁ କେତେ ବଢ଼ିଆ ଠୁଲ ଠୁଲ ହେଇକି ପୁରୀ ଫୁଲିଛି। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ।
ପୁରୀ को ଗରମା ଗରମ ବୁଟ ଡାଲି ଆଳୁ ତରକାରୀ, ଡାଲମା। ଜଲ୍ଦି ଜଲ୍ଦି ଆସିଛନ୍ତି। ହଉ, ପଛରେ କଥା ହେଉଛି। କ'ଣ କରୁଛ ଧନ ତମେ? ଦେଖନ୍ତୁ ଧନ କ'ଣ କରୁଛି, ଚିପ୍ସ ଖାଉଛି। ପାପା କହିଥିଲା, ପାପା ମୋ ପାଇଁ ଚିପ୍ସ ଆଣିବ ଆଉ ମୁଁ ଖାଇବି। ଦେଖନ୍ତୁ, ପାଠ ପଢ଼ୁ ପଢ଼ୁ ଏବେ ଖାଇ ପଡ଼ିଲା। ବାପା ତା ପାଇଁ ଆଣିଛନ୍ତି ଭିକ୍ସ ଚକୋଲେଟ୍। ଥଣ୍ଡା ହେଇଛି, ତଣ୍ଟି ପଡ଼ିଯାଇଛି ବୋଲି ଭିକ୍ସ ଚକୋଲେଟ୍ ଆସିଛି। ଆଉ ତାର କୁରକୁରି, ଆଉ ଟିକେ ଅଦା ନଥିଲା, ଟିକେ ଅଦା ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି ବାପା? ହେ ଦେଖନ୍ତୁ, ଏଇଟା ହେଲା ଡଷ୍ଟବିନ୍ ଜରି ଆଣିଛନ୍ତି। ଏଇଟା ଗୋଟେ 5 କିଲିଆ ଜରି, ତା ଛତୁଆ ଫତୁଆ ଯେଉଁ ଗୁଣ୍ଡ ହେଉଛି। ମୁଁ କହିଲି ଜରି ଗୋଟେ ନେଇ ଆସ କିଣିକି, ଭଲ ହେବ ଛତୁଆ ଜରି। ବାପା ଯାଇଥିଲେ, ବର୍ଷା ପକେଇଲା, ଏବେ ଆସିଲେ ସନ୍ଧ୍ୟାବେଳେ। ଧନ ଏବେ ଚିପ୍ସ ଖାଉଛି ଆଉ ପାଠ ପଢ଼ୁଛି। ନିଅ, ଚକୋଲେଟ୍ ନିଅ। ପାଠ ବହି ଉପରେ କ'ଣ ରଖିଦେଉଛ ଯେ? ବହି ଉପରେ ସବୁ କ'ଣ ରଖିକି ଖାଆନ୍ତି? ଦେଖନ୍ତୁ, ଏବେ ସେ ପାଠ ପଢ଼ା ଚାଲିଛି। ଆମର କରେଣ୍ଟ ପଳେଇଛି ନା କ'ଣ ଧନ? ଆ ପାଠ ପଢ଼ିବା। ଧନ ପାଠ ପଢ଼ି ସାରିଲେ ସେ ଖାଇବ। ହେଇ ପାପା ଆସିଗଲେ। ହେଇ, ତମେ କିଛି କହିବ? ଆମ ଲାଇଟ୍ ନାହିଁ, ବର୍ଷା ଓଦା। ହେଇ, କେମିତି କ'ଣ ଆସିଲ?
ନାଇଟ୍ ସିଫ୍ଟ ଚାଲିଥିଲା, ଉଠିକି ଯାଇଥିଲି ମୁଁ ଆଜି। ବର୍ତ୍ତମାନ ଛୁଆର ଆମର କାଶ ଷ୍ଟାର୍ଟ ହେଇଛି, ସେଥିପାଇଁ ଭିକ୍ସ ଚକୋଲେଟ୍ ଆଣିଲି ଆଉ କଫ୍ ସିରପ୍ ଆଣିଲି। ଆଉ ତାପରେ ଖାଉଥିଲା ଆଜି ସ୍ନାକ୍ସ ଖାଇବ ବୋଲି କହିଲା, ଚିପ୍ସ ଆଣିକି ଆସିଛି। ଆଉ ତାପରେ ଅଦା ଆଣିଛି। ଆମ ଡଷ୍ଟବିନ୍ ଜରି ନଥିଲା, ଡଷ୍ଟବିନ୍ ଜରି ବି ଆଣିକି ଆସିଛି ମୁଁ। ଅଦା ଆଣିଛି, ଭିକ୍ସ ଚକୋଲେଟ୍ ଆଣିଛି ତାପରେ।
ମାନେ ଇଏ ଦେଖନ୍ତୁ, ଗୋଟେ ଯୋଉ ଏଇଟା କଣ?
ଏଇଟା ହେଉଛି ଆମର ଅଟା ଚଲାଯିବ, ସେଇ ଛତୁଆ ଜରି ଆସିଗଲା।
ଛତୁଆ ପାଇଁ ଜରି।
ଆଜି ହବ, ପଳେଇବା।
ନେ, ଜଲ୍ଦି ଜଲ୍ଦି ଖା, ଫିନିଶ କର।
ବହୁତ ଟେଷ୍ଟି।
ଟେଷ୍ଟି।
And yummy and କୁକୁଡ଼ା।
କୁକୁଡ଼ା କୁକୁଡ଼ା।
ହଉ, ଆମେ ପରେ କଥା ହଉଛୁ, ଏବେ ଖାଇଲା ବେଳେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମୋ ପୁଅ ପାଇଁ ଖାଇବାକୁ ବାଢ଼ି ଦେଇଛି ପୁରୀ, ବୁଟଡାଲି ଆଳୁ ତରକାରୀ। ମୋ ଧନ ପାଠ ପଢ଼ି ସାରିଲାଣି, ଏବେ ବସିଛି। ହାଇ କରିଦେଲେ ଧନ ଟିକେ। ହଁ, ବାଦାମ ପୁରୀ ପାଟିର। ଏବେ ଖାଇବ ପୁରୀ, ବୁଟଡାଲି ଆଳୁ ତରକାରୀ। ଲୋକମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। କେମିତି ହେଇଛି? ମୋ କୋଡ଼ରେ ବସିଗଲା ମୋ ପୁଅ, ଗେହ୍ଲା ହେଇ ଖାଇବ ବୋଲି। ଆମେ ପରେ କଥା ହେବା, ଆମେ ପରେ କଥା ହେବା। ମୋ ପୁଅ ଖାଇସାରିଲେ। ଆମର ଖାଇବା ବଢ଼ା ହେଇଗଲାଣି। ଆମର ଖାଇବା ହେଇ ଚାଲିଛି, ଖାଉଛନ୍ତି। କେମିତି ଲାଗୁଛି? ଟେଷ୍ଟି। ଧନ, ତତେ କେମିତି ଲାଗିଲା? ମୋ ପୁଅ ଖାଇସାରିଲାଣି। ଟେଷ୍ଟି। ଆଉ ମୁଁ ଯାଉଛି ଖାଇବି ଏବେ। ଟେଷ୍ଟି ଟେଷ୍ଟି ବୁଟଡାଲି ଆଳୁ ଡାଲମା, ପୁରୀ।
ମାମା।
ଓ।
ଦଶଟା।
ଟେଷ୍ଟି। ହଉ, ଆମେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଦବେଇ ଦବା। ହଉ, ମୁଁ ଖାଇବି। ମୁଁ ଖାଇଲିଣି। ଆସନ୍ତୁ, ପଟାପଟ ଖାଇବେ। ବହୁତ ଟେଷ୍ଟି ହେଇଛି। ମୋ ପୁଅ ଖାଇଲା ଖୁସି ହେଇକି। ଖାଇଦିଅନ୍ତୁ। ଆମେ ଯାଉଛୁ ଖାଇବୁ। ରହିଲୁ, good night, Tata.
Tata Tata, bye bye, bye bye.
Smile, ଗୋଟେ ଫ୍ଲାଇଂ କିସ୍ କରିଦେ।